ଯୁକ୍ତ 3 ଆଡ଼ମିସନ୍ ପାଇଁ ଶେଷ ସୁଯୋଗ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଯୁକ୍ତ 3 ଆଡ଼ମିସନ୍ କରିପାରିନାହାନ୍ତି କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଚାହୁଁଥିଲେ ଯେ ଗୋଟେ କଲେଜରେ ଆଡ଼ମିସନ୍ ହେବା ପାଇଁ, ସେମାନଙ୍କର ଅନ୍ୟ ଏକ କଲେଜରେ ଆଡ଼ମିସନ୍ ପାଇଁ ସିଲେକ୍ଟେଡ଼୍ ହେଇଥିଲେ, ଏହା ସହିତ ଯଦି ସେମାନେ ଅନର୍ସ ସବଜେକ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ସମସ୍ତଙ୍କୁ ମିଳିବ ଶେଷ ସୁଯୋଗ। ବର୍ତ୍ତମାନ ସମୟରେ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି ନୋଟିଫିକେସନ୍, ଯେପରି ବିଭିନ୍ନ କଲେଜରେ ଥିବା ସ୍ପଟ୍ ଆଡ଼ମିସନ୍ ପାଇଁ ଆବେଦନ ଷ୍ଟାର୍ଟ ହେବ କେବେଠୁ, ଏହା ସହିତ କେଉଁମାନେ ଏଥିପାଇଁ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ପ୍ରଥମ କଥା କହି ରଖୁଛି, ଯେଉଁ ସମସ୍ତ ଡିଗ୍ରୀ କଲେଜରେ ଭ୍ୟାକେଣ୍ଟ ସିଟ୍ ରହିଛି, ସେଥିପାଇଁ ଆଡ଼ମିସନ୍ ନୋଟିଫିକେସନ୍ ଆସିଛି। ପ୍ରଥମ ସମୟରେ କ'ଣ କଣ୍ଡିସନ୍ ରହିଛି ନା, କେଉଁମାନେ ଏହି ଆଡ଼ମିସନ୍ ପ୍ରକ୍ରିୟାରେ ଏମାନେ ଭାଗ ନେଇପାରିବେ, ସେମାନଙ୍କର ଯୋଗ୍ୟତା କ'ଣ ଥିଲେ? ଦେଖନ୍ତୁ, ପ୍ରଥମତଃ ସେମାନେ ନିଜର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିଥିବେ, ଯେପରି ଅନଲାଇନ୍ରେ ସେମାନେ ଆବେଦନ କରିଥିବେ କିମ୍ବା ସେମାନେ ଅନଲାଇନ୍ରେ ଆବେଦନ ପରେ ନିଜର ଯଦି ଆପ୍ଲିକେସନ୍ ଫିଟାକୁ ଡିପୋଜିଟ୍ କରିନଥିବେ, ସେମାନେ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଏହାପରେ ସେକେଣ୍ଡ କଣ୍ଡିସନ୍ ରହିଛି ଯେ ଯେଉଁମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିଥିଲେ, ଏହା ସହିତ ସେମାନେ ମଧ୍ୟ ଫିସ୍କୁ ଡିପୋଜିଟ୍ କରିଥିଲେ, କିନ୍ତୁ କୌଣସି କଲେଜରେ ସେମାନେ ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନ୍ରେ ମାନେ ସେମାନଙ୍କର ସିଲେକ୍ସନ୍ ଆସିନଥିଲା, ସେମାନେ ମଧ୍ୟ ଏହି ପ୍ରକ୍ରିୟାରେ ନିଜର ଆବେଦନ ପତ୍ର ଦାଖଲ କରିପାରିବେ। ଏବଂ ଥାର୍ଡ଼ କଣ୍ଡିସନ୍ କ'ଣ ରହିଛି ନା, ଯଦି ସେମାନେ କମନ୍ ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ କରିଥିଲେ ଏବଂ ଏହା ସହିତ ଫିସ୍ ସେମାନେ ଡିପୋଜିଟ୍ କରିଥିଲେ, କିନ୍ତୁ ସେମାନେ ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ସିଲେକ୍ଟେଡ଼ ହେଇକି ଆଡ଼ମିସନ୍ ନେଇନଥିଲେ, ଯଦି ଯେଉଁ ପିଲାମାନେ ଏବଂ ମାନେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ ପାଇଁ ଆବେଦନ କରିଥିଲେ, ନିଜର ଆପ୍ଲିକେସନ୍ ଫି ଦେଇଥିଲେ, କିନ୍ତୁ ସେମାନେ ସିଲେକ୍ସନ୍ ପାଇଥିଲେ ମଧ୍ୟ ଆଡ଼ମିସନ୍ କରିନଥିଲେ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ। ଏବଂ ଫୋର୍ଥ କଣ୍ଡିସନ୍ କ'ଣ ରହିଛି ନା, ଯଦି ପିଲାମାନେ କୌଣସି କଲେଜରେ ସିଲେକ୍ସନ୍ ହେଇଛନ୍ତି ଏବଂ ଆଡ଼ମିସନ୍ ନେଇଛନ୍ତି, କିନ୍ତୁ ସେମାନେ ନିଜର ସବଜେକ୍ଟ କିମ୍ବା ସେମାନଙ୍କର କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ଭ୍ୟାକେଣ୍ଟ ସିଟ୍ ପାଇଁ ଆବେଦନ କରିପାରିବେ। ମନେ ରଖନ୍ତୁ, ସମସ୍ତ ପିଲାମାନଙ୍କୁ ଏଥିରେ ସୁଯୋଗ ମିଳିବ, କିନ୍ତୁ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିନାହାନ୍ତି ବା ନ୍ୟୁ ଏବଂ ଫ୍ରେଶ୍ ଆପ୍ଲିକେସନ୍ ମାନେ ଆପ୍ଲିକାଣ୍ଟମାନଙ୍କୁ ଏଥିରେ ସୁଯୋଗ ମିଳିବ ନାହିଁ। ଦେଖନ୍ତୁ, ଯେଉଁ ପିଲାମାନଙ୍କର ମୁଖ୍ୟତଃ ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ସେମାନଙ୍କର ସିଲେକ୍ସନ୍ ଆସିନଥିଲା, ସେମାନେ ଆବେଦନ କରିପାରିବେ। ଯେଉଁମାନେ କ'ଣ କରିଥିଲେ ନା, ଆବେଦନ କରିଦେଇଥିଲେ କିନ୍ତୁ ନିଜର ଆପ୍ଲିକେସନ୍ ଫିକୁ ଡିପୋଜିଟ୍ କରିନଥିଲେ, ସେମାନଙ୍କୁ ଏଥିରେ ସୁଯୋଗ ମିଳିବ। ଏହା ସହିତ ଯେଉଁମାନେ ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନ୍ରେ ମାନେ ସିଲେକ୍ସନ୍ ହେଇଥିଲେ ମଧ୍ୟ କିନ୍ତୁ ସେମାନେ ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଅନ୍ୟ ମୁଖ୍ୟ କଥା ହେଲା, ଯଦି ଆପଣ ଆଡ଼ମିସନ୍ ନେଇଛନ୍ତି କିନ୍ତୁ ଆପଣ ସେ କଲେଜରେ ପଢ଼ିବା ପାଇଁ ଚାହୁଁନାହାନ୍ତି ଏବଂ ସେ ସବଜେକ୍ଟ ଆପଣଙ୍କୁ ଭଲ ଲାଗୁନି, ତେବେ ଏଇ ଭ୍ୟାକେଣ୍ଟ ସିଟ୍ରେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଏହା ସହିତ କିନ୍ତୁ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ସେମାନଙ୍କୁ ମିଳିବନି। ଯେଉଁମାନେ ଆବେଦନ କରିନଥିଲେ, ସେମାନଙ୍କୁ ସୁଯୋଗ ମିଳିବନି ଆବେଦନ କରିବା ପାଇଁ। ଦେଖନ୍ତୁ, ଏଇ କଣ୍ଡିସନ୍ ଥିଲେ ଆପଣ ମୁଖ୍ୟତଃ ଆବେଦନ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣ ଏଥିପାଇଁ ଆବେଦନ କରିଦିଅନ୍ତୁ, ଯେତେବେଳେ ଆପଣଙ୍କର ସିଲେକ୍ସନ୍ ଆସିବ ତାପରେ ଆପଣ କଲେଜରୁ ଟିସି ଆଣିବେ, କିନ୍ତୁ ପ୍ରଥମେ ଟିସି ଆଣିବେନି। ପ୍ରଥମେ ଏଟାକୁ ଆବେଦନ କରିଦେବେ। ଆବେଦନ କଲା ପରେ ସିଲେକ୍ସନ୍ ଯଦି ହେବେ, ତେବେ ଆପଣ ଯେଉଁ କଲେଜରେ ପଢ଼ୁଥିବେ ଟିସି ଆଣିବେ, ନହେଲେ ପ୍ରଥମେ ଟିସି ଆଣିବେନି, ନହେଲେ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷ ପାଠ ପଢ଼ିପାରିବେ ନାହିଁ। ପ୍ରଥମେ ଏଥିରେ ଆବେଦନ କରିନେବେ। ଦେଖନ୍ତୁ, ଆପଣଙ୍କର କଲେଜରେ ଯେଉଁ ରହିଛି ଭ୍ୟାକେନ୍ସି ସିଟ୍ କେଉଁ ଦିନ ପ୍ରକାଶ ପାଇବ ନା, ଆପଣଙ୍କର ଭ୍ୟାକେନ୍ସି ସିଟ୍ ପ୍ରକାଶ ପାଇବ 9 ନଭେମ୍ବର 2020 11ଟା, ସକାଳ 11ଟାରେ। କେଉଁ କଲେଜରେ କେତେ ସିଟ୍ ଭ୍ୟାକେଣ୍ଟ ରହିଛି, ତା ୱେବସାଇଟ୍ରେ ଆପଣ ଦେଖିପାରିବେ। ଏହା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ମାନେ ଆଭେଲେବୁଲ୍ ହେବ, ଆପଣ ପ୍ରତ୍ୟେକ କଲେଜରେ ଯିବା ପାଇଁ ପଡ଼ିବ। ସେଠି ଡ୍ରପ୍ ବକ୍ସ ରଖାଯିବ। ସେଇ ଡ୍ରପ୍ ବକ୍ସରେ ନିଜର ଭ୍ୟାକେଣ୍ଟ ସିଟ୍ ପାଇଁ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ସେ ଡ୍ରପ୍ ବକ୍ସରେ ନିଜର ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବେ। ଏହା ସହିତ କଲେଜ ୱାଇଜ୍ ଯେଉଁ ଆପଣଙ୍କର ସର୍ଟ ଲିଷ୍ଟ ଏବଂ ଯେଉଁମାନେ ଆବେଦନ କରିବେ, ସେ କଲେଜ ଅନୁସାରେ ସର୍ଟ ଲିଷ୍ଟ କେବେ ପ୍ରକାଶ ପାଇବ ନା, ନଭେମ୍ବର 7 2020, ମାନେ ଦିନ 3ଟା ସମୟରେ ଆପଣଙ୍କର ଯେଉଁ ରହିଛି ଯେଉଁ ସର୍ଟ ଲିଷ୍ଟ ପ୍ରକାଶ ପାଇବ। ଏହା ସହିତ ଆପଣ ଯେଉଁମାନେ ସିଲେକ୍ଟେଡ଼ ହେବେ, ଯେଉଁ କଲେଜରେ ଆବେଦନ କରିଥିବେ, ସିଲେକ୍ଟେଡ଼ ହେବେ, ସିଲେକ୍ଟ ମାନଙ୍କର ଯେଉଁ ରହିଛି ତାଙ୍କର ୱେବସାଇଟ୍ ଏବଂ ନୋଟିସ୍ ବୋର୍ଡ଼ରେ ସେମାନଙ୍କର ମାନେ ଆପଣଙ୍କର 17 ନଭେମ୍ବର ଦିନ ସିଲେକ୍ସନ୍ ଲିଷ୍ଟ ବାହାରିବ ପୋଷ୍ଟ ମାନେ ସ୍ପଟ୍ ଆଡ଼ମିସନ୍ ପାଇଁ। ଏହାପରେ ଯେଉଁ ଆପଣଙ୍କର online deposit of admission fee login by students, ମାନେ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ ନିଜର ଆଡ଼ମିସନ୍ ଫି ଅନଲାଇନ୍ ମାଧ୍ୟମରେ 21 ନଭେମ୍ବର 2020 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ସେମାନେ ସାମ୍ସ ଓଡ଼ିଶାକୁ ଭିଜିଟ୍ କରି ନିଜର ଆଡ଼ମିସନ୍ ଫିକୁ ଡିପୋଜିଟ୍ କରିପାରିବେ। ଏହାପରେ ରହିଛି ସେମାନେ ଯେଉଁ ଆଡ଼ମିସନ୍ଙ୍କର, ସେମାନଙ୍କର ଆଡ଼ମିସନ୍ ଏବଂ ସେମାନଙ୍କର ଡାଟା ଅପଡ଼େସନ୍। ଆଡ଼ମିସନ୍ 23 ନଭେମ୍ବରରୁ 27 ନଭେମ୍ବର ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନେ ଆଡ଼ମିସନ୍ କରିପାରିବେ, ଯେଉଁ କଲେଜରେ ସେମାନେ ସିଲେକ୍ଟ ହେଇଥିବେ। ଦେଖନ୍ତୁ, ଏହା ରହିଛି ପିଲାମାନଙ୍କ ପାଇଁ ଶେଷ ସୁଯୋଗ, ସେମାନଙ୍କର ଚଏସ୍, ସେମାନଙ୍କର ଆବେଦନ ପାଇଁ ଏହା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।